ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଅବକାଶକାଳୀନ ଗୃହ କାର୍ଯ୍ୟ, ହଲିଡେ ହୋମୱାର୍କ, ତାର ଓଡ଼ିଆ ପ୍ରଶ୍ନୋତ୍ତର କରିବା। ଛାତ୍ରଛାତ୍ରୀମାନେ ଦେଖନ୍ତୁ, ଅବକାଶକାଳୀନ ଗୃହ କାର୍ଯ୍ୟ ଓଡ଼ିଆ ବିଭାଗ 1ରେ ଅଛି। ଦେଖ, ସର୍ଟ କୋଶ୍ଚିନ୍, OMR question ଯାହାକୁ ତୁମେ କହିପାର, ମଲ୍ଟିପୁଲ୍ ଚଏସ୍ ଅଛି। ବିଭାଗ 2ରେ ଅଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି। ଦେଖ, ସର୍ଟ କୋଶ୍ଚିନ୍ ଅଛି। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ଗ୍ରୀଷ୍ମ ଋତୁ ଅଛି ଦେଖ। ଏବଂ ବିଭାଗ 3ରେ ଅଛି ପ୍ରକଳ୍ପ କାର୍ଯ୍ୟ। ହେଲା, ଓଡ଼ିଶାର 3 ଜଣ ବରେଣ୍ୟ କବିଙ୍କର କବିତା ପଢ଼, ସେଥିମଧ୍ୟରୁ ତୁମ ମନପସନ୍ଦର ଜଣେ କବିଙ୍କ ସମ୍ପର୍କରେ 5ଟି ଧାଡ଼ି ଲେଖ, ଏହା ଅଛି। ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଠିକ୍ ଅଛି, ଚାଲନ୍ତୁ ପ୍ରଶ୍ନୋତ୍ତର ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଡ୍ୟାସ୍କୁ ଧୋଇଦିଏ। ଏହାର ଠିକ୍ ଉତ୍ତର ହେଲା କ, ଶରୀର। ନମ୍ବର 2 ଦେଖ, କାନ୍ତକବି କାହାର ପଦବନ୍ଦନା କରିଛନ୍ତି? ଉତ୍ତର ହେଲା କ, ଉତ୍କଳ ମାତାଙ୍କ। ନମ୍ବର 3 ଦେଖ, ଜୀବନ ଦିନେ କେଉଁଠାରେ ଶେଷ ହେବ? ଉତ୍ତର ହେଲା ଖ, ଶ୍ମଶାନରେ। ନମ୍ବର 4 ଦେଖ, ଜଳର ଜାତୀୟ ଗୁଣ କ'ଣ? ଉତ୍ତର ହେଲା ଗ, ନିମ୍ନ ଗତି। ହେଲା, ପାଣି ସବୁବେଳେ ତଳକୁ ଗଡ଼ିଯାଏ, ହେଲା, ନିମ୍ନ ଗତି। ନମ୍ବର 5 ଦେଖ, ପାର୍ଥିବ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେବ? ଉତ୍ତର ହେଲା ଖ, ଅପାର୍ଥିବ। ବର୍ତ୍ତମାନ ଆମେ ସବ୍ କୋଶ୍ଚିନ୍ ବିଭାଗକୁ ଯିବା। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନମ୍ବର 1 ଅଛି ଦେଖ, ଚାରୁ ହାସ୍ୟମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଏହା ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ଆସିଅଛି। ଚାରୁ ହାସ୍ୟମୟୀ ଚାରୁ ଭାସମୟୀ ବୋଲି ଉତ୍କଳ ଜନନୀଙ୍କୁ କୁହାଯାଇଛି। ନମ୍ବର 2 ଦେଖ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍ତର ହେଲା ଉତ୍କଳର କ୍ଷେତ ସୁନ୍ଦର ଧାନରେ ସୁଶୋଭିତ। ନମ୍ବର 3 ଦେଖ, ଉତ୍କଳର ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ଉତ୍ତର ହେଲା ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜ୍ୱଳ। ନମ୍ବର 4 ଦେଖ, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଏହା ଜାତୀୟ ଜୀବନ ପାଠରୁ ଆସିଅଛି। ଉତ୍ତର ଲେଖିବ, ଜୀବନ ବିନିମୟରେ ମଧ୍ୟ ଜାତିର ମାନ ବୃଦ୍ଧି କରିବାର ଭାବନା ହିଁ ଜାପାନ ଜାତିର ମୂଳମନ୍ତ୍ର ଅଟେ। ନମ୍ବର 5 ଦେଖ, ସୂର୍ଯ୍ୟ ନିର୍ବିକାର ଭାବରେ କ'ଣ କରୁଛନ୍ତି? ଉତ୍ତର ହେଲା ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ନମ୍ବର 6 ଦେଖ, କେତେବେଳେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ? ଉତ୍ତର ହେଲା ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହୋଇଥାଏ। ତାପରେ ଆସିଲା ଦେଖ ଦୀର୍ଘ ଉତ୍ତରମୂଳକ, ଏହା ଅଛି ଗ୍ରୀଷ୍ମ ଋତୁ ଅଛି। ଏଇ ଯେଉଁ ରଚନାଟି ମୁଁ ଲେଖିଦେଇଛି, ଏହା ଅତ୍ୟନ୍ତ ସରଳ ଭାଷାରେ ଲେଖା ହେଇଛି। ଛାତ୍ରଛାତ୍ରୀମାନେ ପଢ଼ିବେ ଏବଂ ବୁଝିବେ ତଥା ଆରାମରେ ମନେ ରଖିପାରିବେ। ଏବଂ ଏହି ରଚନାକୁ ମୁଁ ଅଧିକା ଲମ୍ବା କରିନାହିଁ, ମାତ୍ର 2 ପେଜ୍ ଭିତରେ ହିଁ ହେଇଯିବ। ଆମକୁ ହେଡ଼ିଂ ଗୁଡ଼ିକ ଦେଇଛି, ଉପକ୍ରମ ଦେଇଛି, ପ୍ରାକୃତିକ ପରିବେଶ, ଜନଜୀବନ, ପର୍ବପର୍ବାଣୀ, ହେଲା, ଉପସଂହାର ଇତ୍ୟାଦି ଦେଇଛି। ଆମେ ସେହି ପଏଣ୍ଟ ଗୁଡ଼ିକୁ ନେଇ ଲେଖିବା। ପ୍ରଥମେ ଦେଖ, ଉପକ୍ରମ। ଠିକ୍ ଅଛି, ଆମେ ଗ୍ରୀଷ୍ମ ଋତୁ ବାବଦରେ ଲେଖିବା। ବର୍ଷକ 12 ମାସ 6 ଋତୁ। ପ୍ରତ୍ୟେକ ଋତୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି ଭିନ୍ନ ଭିନ୍ନ ରୂପ ଧରି। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ପ୍ରଥମେ ଆସେ ଗ୍ରୀଷ୍ମ ଋତୁ, ତାର ଭୀମ କରାଳ ରୂପ ନେଇ। ଏହା ଯେତିକି ନୀରସ, ସେତିକି ନିଷ୍ଠୁର ମଧ୍ୟ। ତାପରେ ଦେଖ, ବର୍ତ୍ତମାନ ଆମେ ପ୍ରାକୃତିକ ପରିବେଶ ବାବଦରେ ଲେଖିବା। ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ନଈ, ନାଳ, କୂଅ, ପୋଖରୀ ଶୁଖିଯାଏ। ପ୍ରାଣୀକୂଳ ହନ୍ତସନ୍ତ ହୁଅନ୍ତି। ଜଳାଭାବ ଯୋଗୁଁ ବୃକ୍ଷଲତା ଶୁଖିଯାଏ। ମାଟି ବାଲି ଉତ୍ତପ୍ତ ହୋଇଯାଏ। ଚାରିଆଡ଼ୁ ଝାଞ୍ଜି ପବନ ବୁହେ। ଗହୀର ବିଲରେ ମରୀଚିକା ସୃଷ୍ଟି ହୁଏ। ତାପରେ ଦେଖ, ଏହି ଋତୁରେ ଆମ୍ବ, ପଣସ, ସପୁରୀ, ଖଜୁରୀ କୋଳି, ତାଳ, କାକୁଡ଼ି, ତରଭୁଜ ଇତ୍ୟାଦି ଫଳ ଖାଇବାକୁ ମିଳେ। ପଦ୍ମ, ମଲ୍ଲି, ଚମ୍ପା, ହେନା, ନାଗେଶ୍ୱର ଇତ୍ୟାଦି ବାସନାଯୁକ୍ତ ଫୁଲମାନ ଫୁଟିଥାଏ। ତାପରେ ଆମେ ଯିବା ଜନଜୀବନ। ପ୍ରଚଣ୍ଡ ଖରା ଓ ଝାଞ୍ଜି ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼େ। ଲୋକେ ଅଂଶୁଘାତର ଶିକାର ହୋଇ ମୃତ୍ୟୁବରଣ କରନ୍ତି। ଲୋକମାନେ ଥଣ୍ଡା ପାଣି, ଘୋଳ ଦହି, ପଣା, ସରବତ, ଆଇସ୍କ୍ରିମ୍, ପଇଡ଼ ପାଣି ଇତ୍ୟାଦି ପିଇବାକୁ ପସନ୍ଦ କରନ୍ତି। ଦହି ପଖାଳ ସମସ୍ତଙ୍କ ପ୍ରିୟ ଭୋଜନ ହୋଇଥାଏ। ଧନୀ ଲୋକମାନେ ବିଦ୍ୟୁତ ଚାଳିତ ପଙ୍ଖା, କୁଲର, ଏସି ବ୍ୟବହାର କରୁଥିବା ବେଳେ ଗରିବ ଶ୍ରମିକ, କୃଷକ, ଭିକ୍ଷୁକ ଶ୍ରେଣୀର ଲୋକମାନେ ହାତ ପଙ୍ଖା ବ୍ୟବହାର କରନ୍ତି। ଠିକ୍ ଅଛି, ବର୍ତ୍ତମାନ ଆମେ ପର୍ବପର୍ବାଣୀକୁ ଯିବା। ଦେଖ, ତାପକ୍ଲିଷ୍ଟ ନୀରସ ଜନଜୀବନରେ ଗ୍ରୀଷ୍ମ ଋତୁର ପର୍ବପର୍ବାଣୀ ଗୁଡ଼ିକ ସାମୟିକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରନ୍ତି। ଏହି ପର୍ବଗୁଡ଼ିକ ମଧ୍ୟରେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ ପର୍ବ, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଇତ୍ୟାଦି ଅନ୍ୟତମ। ବର୍ତ୍ତମାନ ଆମେ ଯିବା ତାର ଉପସଂହାରକୁ। ଉତ୍ତାପର ଆଧିକ୍ୟତା ଯୋଗୁଁ ଗ୍ରୀଷ୍ମ ଋତୁ ଏକ କଷ୍ଟଦାୟକ ଋତୁ ଭାବରେ ପରିଗଣିତ ହେଲେ ମଧ୍ୟ ଏହାର ପୃଷ୍ଠଭୂମିରେ ପୃଥିବୀ ପୃଷ୍ଠକୁ ବର୍ଷାର ଆଗମନ ହୁଏ। ହେଲା, ଗ୍ରୀଷ୍ମ ଋତୁ ଯୋଗୁଁ ହିଁ କ'ଣ ହୁଏ? ବର୍ଷା ଋତୁର ସଞ୍ଚରଣ ହେଇଥାଏ। ଭକ୍ତକବି ମଧୁସୂଦନଙ୍କର ଲେଖନୀରେ ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। ଠିକ୍ ଅଛି, ଏତିକିରେ ତମେ ରଚନାଟିକୁ ସମାପ୍ତ କରିବ। ବର୍ତ୍ତମାନ ଦେଖ ବିଭାଗ 3, ପ୍ରକଳ୍ପ କାର୍ଯ୍ୟ। ତୁମେ ତିନୋଟି କବିଙ୍କର କବିତା ପଢ଼ିବ ଏବଂ ଜଣେ କବିଙ୍କ ବିଷୟରେ କିଛି ଲେଖିବ। 5 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ତୁମର ପ୍ରିୟ କବି। ମୁଁ ଲେଖିଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିଷୟରେ, କାରଣ ଏହାକୁ ଆମେ ବନ୍ଦେ ଉତ୍କଳ ଜନନୀ କବିତାରେ ତାଙ୍କ ବିଷୟରେ ଆମେ ଅନେକ କିଛି ସୂଚନା ପାଇଛୁ, ଜାଣିପାରିଛୁ। କେମିତି ଲେଖିବ ଦେଖ। 1, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ମୋର ପ୍ରିୟ କବି ଅଟନ୍ତି। ନମ୍ବର 2, ସେ 1888 ମସିହା ଡିସେମ୍ବର 9 ତାରିଖ ଦିନ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ମାତା ରାଧାମଣି ଦେବୀଙ୍କର କୋଳମଣ୍ଡନ କରିଥିଲେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। ନମ୍ବର 3ରେ ଦେଖ ସେ କ'ଣ କ'ଣ ଲେଖିଛନ୍ତି। ତାଙ୍କ ରଚିତ ପୁସ୍ତକ ଗୁଡ଼ିକ ହେଲା କଣା ମାମୁଁ, ଏହା ଏକ ଉପନ୍ୟାସ ଅଟେ, ବୁଢ଼ା ଶଙ୍ଖାରି, ଏହା ଏକ ଗଳ୍ପ, ଜୀବନ ସଙ୍ଗୀତ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଦେହୀ ପଦ ପଲ୍ଲବ ମୁଦାରମ, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ଇତ୍ୟାଦି। 4 ନମ୍ବର ବାକ୍ୟରେ ଦେଖ, ତାଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ ଓଡ଼ିଶା ସରକାର ଜୁନ୍ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ନମ୍ବର 5 ଦେଖ, ଏହି ମହାନ ସ୍ରଷ୍ଟାଙ୍କର 1953 ମସିହା ଫେବୃଆରୀ 24 ତାରିଖ ଦିନ ପରଲୋକ ହୋଇଥିଲା। ଏପରି ଭାବରେ ତମେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।